ଅନୁଗୁଳ ଜିଲ୍ଲା ତାଳଚେର ପୌର ପରିଷଦ 19 ନମ୍ବର ୱାର୍ଡର ବାସିନ୍ଦା ଧନେଶ୍ୱର ନାୟକଙ୍କ ପୁଅ ଗୋବିନ୍ଦ ନାୟକ। ଘରର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିବାରୁ ଗୋବିନ୍ଦ ନିଜର ଜନ୍ମମାଟି ଛାଡ଼ିକି ତାମିଲନାଡୁ ଯାଇଥିଲେ କାମ କରିବାକୁ। ସେଠାରେ ତାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ଏପଟେ ତାଙ୍କ ଘରର ଆର୍ଥିକ ସ୍ଥିତି ଏତେ ଭଲ ନଥିଲା ଯେ ଘର ଲୋକ ଏତେ ଟଙ୍କା ଖର୍ଚ୍ଚ କରି ତାଙ୍କର ପାର୍ଥିବ ଶରୀରକୁ ଫ୍ଲାଇଟ୍ରେ ଜନ୍ମମାଟି ଆଣିପାରିବେ। ଠିକ୍ ସେହି ସମୟରେ ଖବର ପାଇ ଦୁଃଖ ପ୍ରକାଶ କରିବା ସହିତ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ତାଳଚେରର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ। ସେ ସେଠାକାର ପୋଲିସ ପ୍ରଶାସନ ସହ କଥା ହୋଇ ସଙ୍ଗେ ସଙ୍ଗେ ଫ୍ଲାଇଟ୍ ଟିକେଟ୍ କରାଇ ଭୁବନେଶ୍ୱର ବିମାନ ବନ୍ଦରକୁ ଆଣିବା ବ୍ୟବସ୍ଥା କରିଥିଲେ। ବିମାନ ବନ୍ଦରରୁ ଆମ୍ବୁଲାନ୍ସ ବ୍ୟବସ୍ଥା କରି ଗୋବିନ୍ଦଙ୍କ ପାର୍ଥିବ ଶରୀରକୁ ତାଙ୍କ ଜନ୍ମମାଟି ତାଳଚେରକୁ ଅଣାଯାଇଥିଲା ଏବଂ ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ଏହି ଦୁଃଖଦ ସମୟରେ ନିଜେ ଆସି ତାଙ୍କ ପରିବାରଙ୍କ ସହିତ ଛିଡ଼ା ହୋଇଥିଲେ। ଥରେ ନଜର ପକାନ୍ତୁ ଏହି ଭିଡ଼ିଓକୁ। ଆଜି ଯେଉଁ ମା ନିଜ ପୁଅର ମରଶରୀର ପାଖରେ ମୁଣ୍ଡ ପିଟି ବାହୁନି ବାହୁନି କାନ୍ଦି ପାରୁଛି, ଆଜି ଯେଉଁ ପରିବାର ବିକାଶର ଶେଷ ଥର ପାଇଁ ଦେଖିପାରୁଛି ଏବଂ ନିଜ ଜନ୍ମମାଟିରେ ଶବ ସତ୍କାର କରିବା ସୁଯୋଗ ମିଳିଛି, ଏହା କେବଳ ସମ୍ଭବ ହୋଇଛି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ପାଇଁ। ଆଜି ଖାଲି ଅନୁଗୁଳ ତାଳଚେରବାସୀ ନୁହନ୍ତି, ସାରା ଓଡ଼ିଶାବାସୀ ଚାହୁଁଛନ୍ତି ଏହିପରି ବିଧାୟକ ଆମର ଦରକାର, ଯିଏ ନିଜ ଘର ଛାଡ଼ି ସୁଖ ଦୁଃଖ ସବୁ ସମୟରେ ଜନତାଙ୍କ ସହିତ ଛିଡ଼ା ହେଉଛନ୍ତି। ଏହି ମହାନ କାର୍ଯ୍ୟ ପାଇଁ ସାରା ତାଳଚେର ଅନୁଗୁଳରେ ଜନତା ଘୁରି ଘୁରି ପ୍ରଶଂସା କରିବା ସହିତ ବୁଦ୍ଧିଜୀବୀ ମହଲରେ ସାଧୁବାଦ ଜଣାଇଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁଣୀ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା।